ଜୟ ଜଗନ୍ନାଥ। ମୁଁ ଶ୍ରୀ ଅଖିଳ କୁମାର ହୋତା, ଅଧ୍ୟକ୍ଷ, ଶ୍ରୀ ଶ୍ରୀ ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟ, ଗଣିଆ। ଆଜି ପାରମ୍ପରିକ ପୋଷାକ ପରିଧାନ ଦିବସ ଉପଲକ୍ଷେ ରାଜ୍ୟ ସରକାରଙ୍କର ହସ୍ତତନ୍ତ ବିଭାଗ ତରଫରୁ ରାଜ୍ୟର ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ କର୍ମଚାରୀମାନେ, ପ୍ରତ୍ୟେକ ବିଭାଗର କର୍ମଚାରୀମାନେ, ପ୍ରତ୍ୟେକ ସଂସଦୀୟ ବ୍ୟାପାର ବିଭାଗ, ପଞ୍ଚାୟତରାଜ ବିଭାଗ, ପ୍ରାୟତଃ ପ୍ରତ୍ୟେକ ଅଞ୍ଚଳରେ ଏ ହସ୍ତତନ୍ତ ପୋଷାକକୁ ବ୍ୟାପକ କରିବା ପାଇଁ, ପରିଧାନ କରିବା ପାଇଁ ରାଜ୍ୟ ସରକାର ଏକ ସୁନ୍ଦର ଉଦ୍ୟମ ଆରମ୍ଭ କରିଛନ୍ତି। ଏବଂ ପ୍ରାୟତଃ ପ୍ରତ୍ୟେକ କର୍ମଚାରୀ ଯିଏ ଯେଉଁ ବିଭାଗରେ ବି ଅଛନ୍ତି, ସେମାନଙ୍କୁ ଏଇ ଆମ ପୋଷାକ ଆମ ପରିଚୟ ଯେଭଳି ଆମ ଓଡ଼ିଶାର ଅସ୍ମିତାର ଏକ ପରିଚୟ ହେବ, ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। ଏବଂ ରାଜ୍ୟ ସରକାରଙ୍କର ଏ ପ୍ରକାର ଉଦ୍ୟମକୁ ପ୍ରତ୍ୟେକ ବିଭାଗରେ, ପ୍ରତ୍ୟେକ ସ୍କୁଲ କଲେଜ ମାନଙ୍କରେ ମଧ୍ୟ ପାଳନ କରାଯାଉଛି। ଏବଂ ଅନୁରୂପ ଭାବରେ ଆଜି 2 ଏପ୍ରିଲ 2026, ଆମ ପୋଷାକ ଆମ ପରିଚୟ, ଏହା ଆମ ପାଇଁ ଏକ ଗର୍ବ ଏବଂ ଗୌରବର କଥା। ଆମ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର କୀର୍ତ୍ତିରାଜି, ଓଡ଼ିଶାର ପରିଚୟ ଆମ ପୋଷାକରୁ ହିଁ ଜଣାପଡ଼ିଥାଏ ବୋଲି ଆମେ ଅନୁମାନ କରିବା। ଏବଂ ପୋଷାକ ଯଦି ଆମର ପରିଚୟ ହେବ ନାହିଁ, ତେବେ ଆଗାମୀ ଦିନମାନଙ୍କରେ ଆମେ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଅସ୍ମିତାର କୌଣସି ପ୍ରକାର ପରିଚୟ ଅନ୍ୟ ରାଜ୍ୟରେ ମଧ୍ୟ ପ୍ରଭାବିତ କରିପାରିବା ନାହିଁ। ତେଣୁ ଓଡ଼ିଶାର ଏ ଯେଉଁ ଆମ ପୋଷାକ ଆମ ପରିଚୟ ନିଶ୍ଚିତ ଭାବରେ ଏକ ସାଧୁ ଉଦ୍ୟମ ଏବଂ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେବା। ଏବଂ ବିଶେଷ କରି ହସ୍ତତନ୍ତର ବ୍ୟାପକ ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ ବୟନିକା ବା ହସ୍ତତନ୍ତ ଦୋକାନମାନ ଅଛି, ସେଠାରେ ମଧ୍ୟ ରିବେଟ୍ ଦରରେ ବିଶେଷ କରି ସମସ୍ତ ଏଇ ହସ୍ତତନ୍ତ ବସ୍ତ୍ର ଏବଂ ଶାଢ଼ୀ ଉପରେ ମଧ୍ୟ ଡିସକାଉଣ୍ଟ ପ୍ରଦାନ କରାଯାଉଛି। ଏବଂ ପ୍ରତ୍ୟେକ କର୍ମଚାରୀ, ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଜନତା ଏଥିରେ ଯେପରି ଅନୁପ୍ରାଣିତ ହେବେ ଏବଂ ରାଜ୍ୟ ସରକାରଙ୍କର ଏ ପ୍ରୟାସକୁ ପାଳନ କରିବେ, ରାଜ୍ୟ ସରକାର ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଏବଂ ଆମ ଓଡ଼ିଶାର ଅସ୍ମିତା, ଓଡ଼ିଶାର ପରିଚୟ ଆମ ପୋଷାକ ପତ୍ର ବା ପୋଷାକ, ଆମ ପୋଷାକରୁ ହିଁ ଜଣାପଡ଼ିଥାଏ। ତେଣୁ ଆମେ ନିଶ୍ଚିତ ଭାବରେ ସୂତା ବସ୍ତ୍ର ବା ହସ୍ତତନ୍ତ ବସ୍ତ୍ର ପରିଧାନ କରିବା ଏବଂ ରାଜ୍ୟ ସରକାରଙ୍କର ଉଦ୍ୟମକୁ ସାକାର କରିବା। ଜୟ ଜଗନ୍ନାଥ, ଧନ୍ୟବାଦ।